ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କରୁ କରୁ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ଏଇଥୁନ ରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ନାଟକ ଉଦୟ ସମ୍ବଲପୁରୀ କୋଶଲି ଭାଷା ପ୍ରଚାରକ, ଶବ୍ଦ ନୃତ୍ୟ ଗୁରୁ, ଭାରତୀୟ ନୃତ୍ୟ କଳାରେ ଶବ୍ଦ ନୃତ୍ୟ ବହି ଲେଖୁ, ରାଧା ପାଠ କରୁ, ହାରମୋନି ବଜାଉ, 38 ବରଷ ଧରି ଗରିଲା ଯୁଦ୍ଧ କରି ଇତିହାସ ସୃଷ୍ଟି କରିଥିବାର ବୀର ସୁରେନ୍ଦ୍ର ସାଏ ନାଟକକେ 7000 ରାତ ଉପରେ ଦେଖେଇ ପାରିଥିବାର କବି, ଲେଖକ, ସାହିତ୍ୟିକ, ସୁବକ୍ତା, ଦୀର୍ଘଜୀବୀ ଭଗବାନ ସାହୁଙ୍କର ଜନ୍ମ ଆର୍ ଶ୍ରାଦ୍ଧ ବାର୍ଷିକୀ ମାସ ମାସ ଧରି ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ପାଳନ କରାଯାଉଛି। ବରଗଡ଼ରେ ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ ମହାସମାରୋହରେ ପାଳନ କରାଯାଇଥିବାର ବେଳେ ଗଙ୍ଗାଧର ମେହେର କ୍ଲବ ଠାନେ ଭଗବାନ ସାହୁ ସ୍ମୃତି କମିଟି ବରପାଲି ତରଫରୁ ପାଳନ କରାଯାଇଛି। କମିଟିର ମଙ୍ଗୁଆଲ ଡାକ୍ତର ସୁବଲ ଚନ୍ଦ୍ର ମାଝୀ ମଙ୍ଗ ଧରିଥିବାର ବେଳେ ଆରୁ ସାଧାରଣ ସଚିବ ମହେନ୍ଦ୍ର କୁମାର ମେହେରଙ୍କର ସଭାଭାର ସମ୍ଭାଳିଥିବାର ଅନୁସାରେ ବରପାଲି ତହସିଲଦାର ରୁକଣ କୁମାର ମେହେର ମୁଖିଆ କୁନୁଆ, ଆଘର ପ୍ରିନ୍ସିପାଲ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ମୁଖିଆ କହକା, ପରିବେଶବିତ୍ ତେଜରାଜ ଭୋଇ ଆରୁ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇ ଦେବଦୁରାନ ସାହୁଙ୍କର ଗୁଣ ଗାରିମା କହିଥିଲେ। ସକାଳ ବେଲିଆ ବୁରୋଗାଡ଼ ନଦଖଣି ଥିବାର ସମାଧି ପୀଠ ଆରୁ ଲୋକକଳା ଗାଁ କୁମ୍ଭାରୀନ ଥିବା ଷ୍ଟାଚୁରେ ଦୀପ ଆରୁ ଫୁଲ ପିନ୍ଧେଇ ଦିଆଯାଇଥିଲା। ଭଗବାନ ସାହୁଙ୍କର ଧରମ ପୁଅ ସୁରେନ୍ଦ୍ର ବୀର ଭୁବନ ବଏଲେ କର୍ସି ଓ ଗୁରୁବନ୍ଦନା ଗାଇଥିବାର ବେଲେ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍ ନିରଞ୍ଜନ ମେହେର।
ଅନୁରୋଧ କରିଥିଲୁ। ତାର କାରଣ ହେଲା, ଆଜି ଭଗବାନ ସାହୁଙ୍କ ନାଟକଟି ସୁରେଶ୍ୱରୀ ନୃତ୍ୟକଳା ପରିଷଦ ସମ୍ବଲପୁର ପାଖେ ଗୋଟେ ଗାଁରେ ଅଭିନୀତ ହେବା, ସବୁ କଳାକାର ସେମିତି ଗଲେନ ଆର୍ ଆମର
ସେ ଆର୍ଟିଷ୍ଟକୁ ଅନ୍ୟ ଗୋଟେ ଆର୍ଟିଷ୍ଟ ଠିକ୍ କରିପାରୁଥିଲେ ଆଉ ନାଟକ ଦେଖାଇ ପାରୁଥିଲେ। ଏଇଟା ଗୋଟେ ବଡ଼ ବିଷୟ। ସେହିପରି ମୁଁ ଆଉ ଗୋଟେ କଥା କହିବି, ଆମେ ତ କିଛି ଜାଣିନଥିଲୁ। ଯେଉଁ ଭୁବନ ବାବୁ ଅଛନ୍ତି, ସେ ସଭ୍ୟା ରୋଲ ଆରମ୍ଭ କରୁଥିଲେ, ମୁଁ ତ ଦେଖିଛି, ସେ ଜୀବନ୍ତ ପୁରା ତାକୁ ଦେଇପାରୁଥିଲେ। ସେ
ମଞ୍ଚାସୀନ ହୋଇଛନ୍ତି ଏବଂ ସେ ଭଗବାନ ସାହୁଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ସେ ଯେତେବେଳେ ବିଶିପାଲିରେ ମୁଁ ଗୋଟେ ଛାତ୍ର ହିସାବରେ ତିନି ଚାରିଟି ଡ୍ରାମା ଆମେ ବିଶିପାଲିରେ ମଞ୍ଚସ୍ଥ କରିଥିଲୁ। ସେଥିରେ ମଧ୍ୟ ମୁଁ ମଧ୍ୟ ଗୋଟେ ଭୂମିକା ନେଇଥିଲି ଏବଂ ସେ ସମୟରେ ଗୋଟେ ସ୍ମୃତି କହୁଛି, ଭଗବାନ ସାହୁ ସବୁ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି ଏବଂ ସେ ମୋତେ କହିଥିଲେ, "ପାଣିଗ୍ରାହୀ ବାବୁ, ଏ ପିଲାକୁ ମୁଁ ଆଣିଛି।"
ସେ ଏକାଧାରରେ ଗୋଟେ ଶବ୍ଦଗୁରୁ, ନୃତ୍ୟ ଗୁରୁ, ସେ ଗୋଟେ ନିର୍ଦ୍ଦେଶକ ଥିଲେ, ନାଟ୍ୟକାର ଥିଲେ। ତାଙ୍କର ପ୍ରତିଭା ତ କହିଲେ ନା ସରେ। ନିହାତି ଭାବେ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା କଥା। ଆଉ ଇ ସ୍ମୃତି କମିଟି ଯେନ୍ ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକ, ଜନ୍ମବାର୍ଷିକ ପାଳନ କରି ଆସୁଛେ, ନିହାତି ଭାବେ ଏଇଟା ପ୍ରତିବର୍ଷ ଏଇ କମିଟି ଆହୁରି ଆଗକେ ବଢ଼ୁ ଆଉ ସ୍ୱର୍ଗତ ଭଗବାନ ସାହୁଙ୍କର ତାଙ୍କର ଯେନ୍ ପ୍ରତିଭା ଗୁଡ଼ିକ ଥିଲା, ସେଟା ଆମର ପୃଥିବୀରେ ଲୋକଲୋଚନକେ ଆସୁ, ବିଶ୍ୱ ପ୍ରସିଦ୍ଧ ହଉ। ଆଉ ପୁନଃ ଯେନ୍ଟା ଆମର 7000 ରାତି, ଯେନ୍ଟାକି ସୁରେନ୍ଦ୍ର ସାଇଙ୍କର ଅଭିନୟଟା କରିଛନ୍, ସେଥିରେ ସେ ବିଶ୍ୱ ପ୍ରସିଦ୍ଧ ହେଉ।
ନାଟ୍ୟ ମହର୍ଷି, ତାଙ୍କୁ ଭଲ ପାଉଥିବା ସମସ୍ତ କଳାପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସ୍ୱାଗତ। ଭଗବାନ ସାହୁଙ୍କର ସ୍ମୃତି ସଭାକୁ ଆସିବାକୁ ଏଇଟା ଆମର 3 ନମ୍ବର ସୁଯୋଗ। ସେଥିପାଇଁ ମୁଁ ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସବୁବେଳେ ଯେକୌଣସି କଳା ସଂସ୍କୃତି ସଭାକୁ ଆସିବା ଗୋଟେ ସୌଭାଗ୍ୟ ମନେ ହୁଏ। ଆଉ ବରପାଲି ମାଟିରେ ଯେକୌଣସି ସଭାରେ ଅଂଶଗ୍ରହଣ କରିବାଟା ମୁଁ ସବୁବେଳେ ଗୌରବାନ୍ୱିତ ମନେ କରେ। ଆଉ ବିଶେଷ କରି ଆଜିକାର ଯେଉଁ ସଭା ପଶ୍ଚିମ ଓଡ଼ିଶାର।
ଆଜି ଏ ଦୁଇ ଦିନରେ ଏ ଅଞ୍ଚଳର ବିଶିଷ୍ଟ ବିଶିଷ୍ଟ କଳାକାରମାନଙ୍କୁ ଆମେ ପୁରସ୍କାର କରିଥାଉ, ଭିନ୍ନ ଭିନ୍ନ ସମୟରେ ପୁରସ୍କାର କରିଥାଉ। ସେ ମାନପତ୍ର ଦିଆ ହୁଏ, ସମ୍ମାନ ଦିଆ ହୁଏ, ସବୁ କିଛି ଦିଆଯାଏ। ତେଣୁ ବିଶେଷ କିଛି ମୁଁ କହିପାରିବି ନାହିଁ। ଆଉ ଏହି ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଲେ, ଅତି ସୁନ୍ଦର ସୁନ୍ଦର କଥା ଗୁଡ଼ାକ ସବୁ ଉପସ୍ଥାପନ କଲେ। ଛାତ୍ର ଦିନରୁ, ପିଲାଦିନରୁ ଆମର ଯେଉଁ ବଳରାମ ପ୍ରଧାନ ହେଉଛନ୍ତି ମୋ ଶ୍ରେଣୀ ବନ୍ଧୁ, କ୍ଲାସମେଟ୍, ବାଲ୍ୟ ବନ୍ଧୁ, ବରପଲ୍ଲୀ ହାଇସ୍କୁଲର। ତାଙ୍କର ବୟସ ହେଲାନି 81 କି 82, ମୋର ବି ହେଲାନି, ହେବ 80 ମାଗିଲେ ଏକଦମ ପାଖାପାଖି ସମ୍ପର୍କୀୟ। ତ ଭଗବାନ ସାହୁଙ୍କ ନାଟକ ଦେଖି ଆମେ ତାଙ୍କର ବରପାଲି ହାଇସ୍କୁଲରେ ଯେଉଁ ଡ୍ରାମା କରୁଥିଲୁ, ସେ ଡ୍ରାମାରେ ଭଗବାନ ସାହୁ ଥିଲେ ସଙ୍ଗୀତର ନିର୍ଦ୍ଦେଶକ ଏବଂ ଭିନ୍ନ ଭିନ୍ନ ଡ୍ରାମାରେ ଆମେ ସବେ ପାଠ କରୁଥିଲୁ।
ସଜ୍ଜନ ମଣ୍ଡଳୀ, ଏଠି କିଛି କହିବାର ନାହିଁ। ମୋତେ ତ ଧନ୍ୟବାଦ ଅର୍ପଣ କରିବା ପାଇଁ ମୋତେ ଦାୟିତ୍ୱ ଦିଆହେଇଛି। ତଥାପି ଖାଲି ଗୋଟିଏ ପଦ ମୁଁ କହିବି, ଭଗବାନ ସାହୁ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି ସେଇଟା ଏକ
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।